ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଜଣେ ଶିକ୍ଷକଙ୍କ ପାଖରେ। ସିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି ପୁରୀର ଶିଶୁ ମନ୍ଦିରର ଜଣେ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ଆମେ ତାଙ୍କଠୁ ଜାଣିବା ଯେ ବର୍ତ୍ତମାନ ପ୍ରାଚୀନରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କ'ଣ ଥିଲା, ବର୍ତ୍ତମାନରେ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ କ'ଣ, ଆଉ ଶିଷ୍ୟମାନେ କାହିଁକି କୁପଥଗାମୀ ଯାଉଛନ୍ତି, ଆଉ କିଛି ଶିକ୍ଷକ ବି କୁପଥଗାମୀ ଯାଉଛନ୍ତି। ଗୁରୁ ଆଉ ଶିଷ୍ୟଙ୍କ ବିଷୟରେ କେମିତି ଗୁରୁ ଆଉ ଶିକ୍ଷକ କେମିତି ହେବା ଦରକାର। ବର୍ତ୍ତମାନ ଆପଣ ଜାଣିଥିବେ, ଗୁରୁ ଆଉ ଶିଷ୍ୟଙ୍କ ନାଁରେ ବି କଳଙ୍କ ଭାବରେ ଚାଲିଛି ସମାଜରେ। ଆମେ ସେ ବିଷୟରେ ଆସି ଜାଣିବା। ଆମ ପାଖରେ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ଦାସ। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ ଓଡ଼ିଶାକୁ।
ମୁଁ ସତ୍ୟନାରାୟଣ ଦାସ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷା ପ୍ରତି ଆଗ୍ରହ ଅଛି। ସେ ଦୃଷ୍ଟିକୋଣରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋର ସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଉଛି। ବର୍ତ୍ତମାନ ଯେଉଁ ବିଷୟରେ ଆପଣଙ୍କର ଆଶା ରହିଛି ଜାଣିବା ପାଇଁ ବା କିଛିଟା ମୋ ଠାରୁ ମତ ନେବା ପାଇଁ ଆଶା କରୁଛନ୍ତି, ତାହା କହିବା ପୂର୍ବରୁ ମୁଁ ପ୍ରଥମେ ଗୁରୁବନ୍ଦନାଟିଏ କରିବା ପାଇଁ ଚାହୁଁଅଛି। ଓମ୍ ପ୍ରଚଣ୍ଡ ଶବ୍ଦ ଭାଣ୍ଡଜ୍ଞಂ ତୁଣ୍ଡಂ ଶ୍ରୀଦଣ୍ଡମଣ୍ଡିତಂ ବ୍ରହ୍ମାଣ୍ଡାଖଣ୍ଡଧିକୁଣ୍ଡಂ ବନ୍ଦେ ଗୁର୍ବଙ୍ଘ୍ରିପିଣ୍ଡକମ୍। ନମ ଗୁରୁଭ୍ୟ ନମଃ, ଗୁରୁପାଦୁକାଭ୍ୟାମ ନମଃ। ଗୁରୁ ଶିଷ୍ୟର ପରମ୍ପରା, ଶିକ୍ଷକ ଛାତ୍ରର ପରମ୍ପରା, ଏ ଦୁଇଟିକୁ ଯଦି ତୁଳନାତ୍ମକ ଭାବରେ ଚିନ୍ତା କରାଯାଏ, ଏହା ପ୍ରାୟତଃ ଆକାଶ ପାତାଳ ପ୍ରଭେଦ ରହୁଛି। ପ୍ରାଚୀନ କାଳର ବୈଦିକ କାଳର ଗୁରୁ ଶିଷ୍ୟର ପରମ୍ପରା ଯାହା ଥିଲା, ରାମାୟଣ ଯୁଗ ଠାରୁ ଆରମ୍ଭ କରି ବିଶେଷ କରି ଆମର ଭାରତର ବୈଦିକ ଯୁଗର ଆରମ୍ଭ ପୂର୍ବରୁ, ବୈଦିକ ଯୁଗ ପରଠାରୁ ଯେଉଁ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା ଥିଲା। ଗୁରୁ ଆମେ ତାଙ୍କୁ କହୁଥିଲୁ ଯିଏକି ଶିଷ୍ୟକୁ ଅଜ୍ଞାନ ଅନ୍ଧକାରରୁ ଆଣି ଆଲୋକବର୍ତ୍ତିକା ବା ଆଲୋକ ପ୍ରଦାନ କରନ୍ତି, ପ୍ରକାଶ ପ୍ରଦାନ କରନ୍ତି। ସଂକ୍ଷେପରେ ମୁଁ ଅଧିକ ଆଲୋଚନା କରୁନାହିଁ। ତତ୍କାଳୀନର ପାରିପାର୍ଶ୍ୱିକ ଅବସ୍ଥା ଯେଉଁଭଳି ଭାବରେ ଶିକ୍ଷା ବିଦ୍ୟା ଗ୍ରହଣ କରିବା ପାଇଁ ଥିଲା, ବର୍ତ୍ତମାନ ସେଭଳି ଅବସ୍ଥା ନାହିଁ। ଅତୀତରେ ପାଠ ପଢ଼ିବା ପାଇଁ ଯେତେବେଳେ ସେ ରାଜାଙ୍କର ପୁଅ ହେଉ ବା ସାଧାରଣ ବର୍ଗର ଗୋଟିଏ ପିଲାଟିଏ ହେଉ, ପାଠ ପଢ଼ିବା ପାଇଁ ଯେତେବେଳେ ଯାଉଥିଲା, ସେତେବେଳେ ନଗର ଜୀବନ ଠାରୁ ଦୂରେଇକିରି ଯାଉଥିଲା, ଗ୍ରାମ ବା ନଗର ଜୀବନ ଠାରୁ ଦୂରେଇ ଯାଉଥିଲା, ଯେଉଁଠିକି ଗୁରୁ ବାସ କରୁଥିଲେ ଏକ ନିକାଞ୍ଚନ ବା ଏକାଞ୍ଚନ ଅରଣ୍ୟ ଭିତରେ, ଶାନ୍ତ ସୁଶୀତଳ ପରିବେଶ ଭିତରେ। ପିଲାଟି ସେଠିକି ବାପା ମା ନେଇକି ଯାଉଥିଲେ, ଗୁରୁଙ୍କ ନିକଟରେ ଛାଡ଼ି ଦେଇ ଆସୁଥିଲେ ଯେ ଆପଣ ମୋର ପିଲାଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କୁ ଗୋଟିଏ ମଣିଷ ପରି ମଣିଷ ଗଢ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ଗୁରୁ ସେତେବେଳେ, ଆଜିକାଲି ଆମେ ବର୍ତ୍ତମାନ ଯେଉଁ ଶୈକ୍ଷିକ ପରମ୍ପରାରେ ବିଭିନ୍ନ ପ୍ରକାର ପାଠ ପଢ଼ିବାକୁ ହେଲେ ବିଭିନ୍ନ ପ୍ରକାର ପିଲାମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା କରୁଛୁ, ଏଣ୍ଟ୍ରାନ୍ସ ଇତ୍ୟାଦି କରୁଛୁ ଏବଂ ବର୍ତ୍ତମାନ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି ସାଧାରଣତଃ ଲିଖିତ ବା ମୌଖିକ। ଅତୀତର ଯେଉଁ ଗୁରୁମାନେ ଶିଷ୍ୟ ଚୟନ କରୁଥିଲେ, ସେତେବେଳର ଶୈକ୍ଷିକ ପରମ୍ପରାରେ ବା ସେତେବେଳର ବିଦ୍ୟାଦାନ ପରମ୍ପରାରେ ଗୋଟିଏ ଶିଷ୍ୟକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଗୁରୁମାନେ ସାଧାରଣତଃ ଯତ୍ନଶୀଳ ହେଉଥିଲେ। ତେଣୁକରି ଶିଷ୍ୟଟିଏ ଯେତେବେଳେ ପ୍ରଥମେ ବାପା ମାଆଙ୍କୁ ଛାଡ଼ି, ଘର ଦ୍ୱାର, ସମାଜ, ପରିବାର, ଗାଁ ଗଣ୍ଡା ଛାଡ଼ି ଯେତେବେଳେ ଏକୁଟିଆ ଗୁରୁଙ୍କ ନିକଟକୁ ଆସୁଥିଲା, ନିକଟରେ ରହୁଥିଲା, ଗୁରୁଙ୍କ ସେତେବେଳେ ସେ କିଛି ବି ପାଠ ଜାଣିନଥିଲା। ଗୁରୁ ଯାହା ଶିକ୍ଷା ଦେଉଥିଲେ ବା ଯାହା ପଢ଼ିବା ପାଇଁ ଚିନ୍ତା କରୁଥିଲେ, ଶିଷ୍ୟ ଭାବୁଥିଲା ବୋଧେ ଏହା ହିଁ ପାଠ। ତେଣୁକରି ଗୁରୁ ତାକୁ ଆଶ୍ରମର ଦୈନନ୍ଦିନ କ୍ରିୟାରେ ତାକୁ ବିନିଯୋଗ କରୁଥିଲେ। ଏପରିକି ଯଜ୍ଞ କାଷ୍ଠ ସଂଗ୍ରହ କରିବା, ଫୁଲ ଫଳ ପତ୍ର ସଂଗ୍ରହ କରିବା, ତା ସହିତ ଭିକ୍ଷାଟନ କରି ଆଣିବା।
ଏବଂ ତା ଭିତରେ ଦେଖାଯାଉଥିଲା ଯେ ଶିଷ୍ୟଟି କେତେ ଦୂର ସ୍ୱାବଲମ୍ବନଶୀଳ ହୋଇପାରୁଛି ଏସବୁ କାର୍ଯ୍ୟ କରିବାରେ। ସମସ୍ତ ଯେ ପାଠ ପଢ଼ି ବୃତ୍ତି ଅର୍ଜନ କରିବା ସମ୍ଭବ ନୁହେଁ। ତେଣୁ ତାର ଯୋଗ୍ୟତାକୁ ମାପକାଠି କରିବା ପାଇଁ ଆପଣ ଆମେମାନେ ଦେଖିବା, ଅତୀତରେ ଆରୁଣି, ଉପମନ୍ୟୁ ଇତ୍ୟାଦି ବହୁ ଶିଷ୍ୟଙ୍କର ବହୁ ଉଦାହରଣ ରହିଛି। ଏପରି ଚରକଙ୍କର ମଧ୍ୟ ଉଦାହରଣ ରହିଛି। ଏବଂ ସେ ଯେତେବେଳେ ଏମାନେ ଯେଉଁ ଶିକ୍ଷା ଅର୍ଜନ କରୁଥିଲେ, ସେ ସମୟର ଶିକ୍ଷା ଅର୍ଜନରେ ବା ବିଦ୍ୟା ଅର୍ଜନରେ ଗୋଟିଏ ମାତ୍ର ଲକ୍ଷଣ ଥିଲା, ସା ବିଦ୍ୟା ଯା ବିମୁକ୍ତୟେ, ତାହା ହିଁ ବିଦ୍ୟା ଯାହା ମୁକ୍ତି ପ୍ରଦାନ ପାଇଁ ଉଦ୍ଦିଷ୍ଟ ଅଟେ ବା ନିମିତ୍ତ ଅଟେ। ପ୍ରତ୍ୟେକ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଏହାକୁ ପାଇବା ପାଇଁ ହେଲେ ସେଇଭଳି କ୍ରମରେ ତାର କ୍ରିୟାନ୍ୱୟନ ହେବା ଦରକାର, ସେ ଲୋକଟିର ବା ସେ ମଣିଷଟିର କାର୍ଯ୍ୟ ହେବା ଦରକାର। ପିଲାଟିଏ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଗୁରୁ ନିକଟକୁ ଯାଇ ତାର ଆଶ୍ରମୀୟ ଅବସ୍ଥାରେ ଆବଶ୍ୟକୀୟ ବ୍ୟବସ୍ଥାକୁ ଗୁରୁଙ୍କ ନିର୍ଦ୍ଦେଶ ମତେ ପୂରଣ କରି ଗୁରୁ ଯାହା ଶିକ୍ଷାଦାନ କରୁଥିଲେ ବା ବିଦ୍ୟାଦାନ କରୁଥିଲେ, ତାକୁ ସେ ବିଦ୍ୟା ବୋଲି ଭାବୁଥିଲା। ଯେତେବେଳେ ଗୁରୁ ଲକ୍ଷ୍ୟ କରୁଥିଲେ ଯେ ପିଲାଟି ପାଠ ପଢ଼ି ସମୁଚିତ ଯୋଗ୍ୟ ହୋଇଗଲା, ସେତିକି ବେଳେ ଗୁରୁ ତାକୁ ସମାଜକୁ ପଠାଉଥିଲେ, ପରିବାରକୁ ପଠାଉଥିଲେ। କାରଣ ସେତେବେଳେ ସେ ତା'ର ସାମାଜିକ ଅବସ୍ଥାକୁ ଆସିଯାଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ଶିଷ୍ୟଟି ଆସିବା ପୂର୍ବରୁ ଗୁରୁ କିଛି ତାକୁ ଉପଦେଶ ଦେଉଥିଲେ, ଯାହାକି ଆମର ଉପନିଷଦ ଇତ୍ୟାଦିରେ ବର୍ଣ୍ଣିତ ଅଛି। ଏବଂ କୁହାଯାଇଛି ଯେ ହେ ପୁତ୍ର, ତୁମେ ଯେତେବେଳେ ଯାଉଛ, ତୈତ୍ତରୀୟ ଉପନିଷଦରେ ଅଛି, ସେତେବେଳେ ମନେ ରଖ, ତୁମେ କେବେ ହେଲେ ନିଜର କର୍ତ୍ତବ୍ୟରୁ ନିବୃତ୍ତ ହେବ ନାହିଁ। ଧର୍ମାତ ନ ପ୍ରବର୍ତ୍ତିତବ୍ୟମ, ଅଧ୍ୟୟନାତ ନ ପ୍ରବର୍ତ୍ତିତବ୍ୟମ, ସ୍ୱାଧ୍ୟାୟାତ ନ ପ୍ରବର୍ତ୍ତିତବ୍ୟମ। ତେଣୁ ନିଜର କର୍ତ୍ତବ୍ୟ, ନିଜ ଅଧ୍ୟୟନ ଅଧ୍ୟାପନରୁ ଦୂରେଇବା ଉଚିତ ନୁହେଁ। କାରଣ ଶେଷ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି ଅର୍ଜନ କରିବାର କ୍ଷମତା ମଣିଷ ପାଖରେ ରହିଛି। କିଛି ଶିକ୍ଷା ଗ୍ରହଣ କରିବା ଉଚିତ, ପଢ଼ିବା ଉଚିତ। ଏବଂ ସମାଜ ଭିତରକୁ ଯେତେବେଳେ ତୁମେ ଆସିବ, ସମାଜରେ ପିତା, ମାତା, ବନ୍ଧୁ, ଆଚାର୍ଯ୍ୟ, ଅତିଥି ଇତ୍ୟାଦି ଥିବେ। ସେମାନଙ୍କ ପ୍ରତି ତୁମର କ୍ରିୟାକଳାପ କିପରି ହେବା ଉଚିତ, ସେଥିପାଇଁ କୁହାଯାଇଥିଲା ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଅର୍ଥାତ୍ ତୁମେ ପିତାଙ୍କର ଦେବତା ହୁଅ ନାହିଁ ବା ମାତାଙ୍କର ଦେବତା ହୁଅ ନାହିଁ, ପିତାଙ୍କୁ ଦେବତା ପରି ମନେ କରୁଥିବା ଗୋଟେ ପୁତ୍ରଟିଏ ହୁଅ ଏବଂ ମାତାଙ୍କୁ ଦେବତା ପରି ବିଚାର କରୁଥିବା ଗୋଟେ ସୁସନ୍ତାନଟିଏ ହୁଅ, ଆଚାର୍ଯ୍ୟଙ୍କୁ ଦେବତା ପରି ମନେ କରୁଥିବା, ଗୁରୁଙ୍କୁ ଦେବତା ପରି ମନେ କରୁଥିବା ଗୋଟେ ଶିଷ୍ୟଟିଏ ହୁଅ, ଅତିଥିଙ୍କୁ ଦେବତା ପରି ମନେ କରୁଥିବା ଗୋଟିଏ ଗୃହସ୍ଥଟିଏ ହୁଅ। ତେଣୁ ଗାର୍ହସ୍ଥ ଜୀବନଯାପନ କରିବା ପାଇଁ ବ୍ରହ୍ମଚର୍ଯ୍ୟ ପରେ ଶିଷ୍ୟଟି ଯେତେବେଳେ ଆସୁଥିଲା, ସମାଜରେ ଏହାକୁ ଗୁରୁଙ୍କର ଏହି ବକ୍ତବ୍ୟକୁ ପରିପାଳନ କରି ସେ ତାର ସମାଜରେ କିପରି ଭାବରେ ତାର କର୍ତ୍ତବ୍ୟକୁ, ତାର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ, ତାକୁ ଅକ୍ଷରଶଃ ସେ ତୁଲଉଥିଲା। ଏ ସମାଜ ଭିତରେ ଭଲ ମନ୍ଦ ଉଭୟ ଅଛି। ଯଦି ମନ୍ଦ ନ ରହିବ, ଭଲଟାକୁ ଚିହ୍ନିବା ସମ୍ଭବପର ନୁହେଁ। ତେଣୁ ମନ୍ଦ ରହିଲେ ହିଁ ଭଲକୁ ଚିହ୍ନିବା ଏବଂ ଅସୁସ୍ଥ ବାତାବରଣ ରହିଲେ ହିଁ ସୁସ୍ଥତାକୁ ଅନୁଭବ କରିହେବ। ଅତୀତରେ ମଧ୍ୟ ଗୁରୁ ଶିଷ୍ୟ ପରମ୍ପରାରେ ମଧ୍ୟ, କାରଣ ମଣିଷ ମାତ୍ରକେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟର ଶିକାର ହେବା ସ୍ୱାଭାବିକ। ମଣିଷ ବି ହେଉଥିଲା। କିନ୍ତୁ ଏଇ ଯେଉଁ ବିଦ୍ୟା ଅର୍ଜନ କରିବା ଦ୍ୱାରା, ଗୁରୁ ଶିଷ୍ୟର ପରମ୍ପରା ଦ୍ୱାରା, ସେ ଗୁରୁଙ୍କର ଆଶୀର୍ବାଦ ଫଳରେ ଶିଷ୍ୟଟି ଉନ୍ନତିର ଚରମ ସୀମାରେ ପହଞ୍ଚି ସମାଜକୁ କିଛି ଦିଗ୍ଦର୍ଶନ ଦେଉଥିଲା, ଯାହାକି ଆମର ଅତୀତର ଏଇ ଭାରତବର୍ଷର ପ୍ରାଚୀନ ବୈଦିକ ପରମ୍ପରାରେ ଅର୍ଜନ କରିଥିବା ଶିଷ୍ୟମାନଙ୍କର କାହାଣୀ କହିଲେ ବୋଧେ ପୋଥି ଅଧୁରା ହେବ। ତେଣୁ ପୋଥି ନଅଟ ହେବ, ଅଧୁରା ନୁହଁ, ନଅଟ ହେବ। ବର୍ତ୍ତମାନ ସେ ଅବସ୍ଥା ଗଲା ପରେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଆମ ଭାରତବର୍ଷ ଆମେ ଆସିବା ତାମ୍ର ଯୁଗକୁ, ଲୌହ ଯୁଗକୁ ଇତ୍ୟାଦିକୁ ଆସିବା, ସେ ସମୟରେ ମଧ୍ୟ ଆମର ଭାରତବର୍ଷରେ ଶୈକ୍ଷିକ ପରମ୍ପରା ଥିଲା। ତକ୍ଷଶିଳା, ନାଳନ୍ଦା ଏଗୁଡ଼ିକ ଗୋଟିଏ ଗୋଟିଏ ତା'ର ଜ୍ୱଳନ୍ତ ଉଦାହରଣ। ଏଇଭଳି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ବିଦେଶରୁ ମଧ୍ୟ ବହୁ ପରିବ୍ରାଜକମାନେ ଆସି ଏଠି ଶିକ୍ଷା ଗ୍ରହଣ କରିକିରି କରଣୀୟ କ'ଣ, ଅକରଣୀୟ କ'ଣ, ଏ ସମ୍ପର୍କରେ ମଧ୍ୟ ସେ ଦିଗ୍ଦର୍ଶନ ବିଶ୍ୱକୁ ଦେଇଯାଇଛନ୍ତି।
ପରବର୍ତ୍ତୀ କାଳରେ ଯେତେବେଳେ କୁଷାଣ ବଂଶ ପରେ ଧୀରେ ଧୀରେ ଯେତେବେଳେ ଆମର ଭାରତ ଅଭ୍ୟୁଦୟ ଦିଗରେ ଗତି କଲା, ସେତେବେଳେ ଆମେ ଲକ୍ଷ୍ୟ କରିବା ଖ୍ରୀଷ୍ଟପୂର୍ବ ବୋଧହୁଏ ଆଲେକ୍ଜାଣ୍ଡରଙ୍କ ସମୟରେ ଆସିଥିଲେ। ଖ୍ରୀଷ୍ଟପୂର୍ବ ଆମର ଗୋଟେ ଶତାବ୍ଦୀର ଘଟଣା କି ଦ୍ୱିତୀୟ ଶତାବ୍ଦୀର ଘଟଣା, ଆଲେକ୍ଜାଣ୍ଡର ପୁରୁଙ୍କ ଭିତରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତିକି ବେଳେ ପୁରୁଙ୍କୁ ଯେତେବେଳେ ପରାଜିତ ହେଲେ, ସେତେବେଳେ ସେ ପଚାରିଥିଲେ, ତୁମର କ'ଣ ଶେଷ ଇଚ୍ଛା ଅଛି? ସେ କହିଲେ, ଜଣେ ରାଜାକୁ ଗୋଟେ ରାଜୋଚିତ ସମ୍ମାନ ଦେବା ଉଚିତ, ଏଇ ମୋର ଥିଲା। ତାହେଲେ ସମ୍ମାନ କର୍ତ୍ତବ୍ୟବୋଧ ଉପରେ ପୁରୁ ମଧ୍ୟ ସେଠି ଆଲେକ୍ଜାଣ୍ଡର ଜଣେଇଥିଲେ, ଯାହାଫଳରେ ଆଲେକ୍ଜାଣ୍ଡର ସେଠାରୁ ମଧ୍ୟ ସେ ଫେରି ଯାଇଥିଲେ। ଭାରତବର୍ଷରେ ଏହି ଶିକ୍ଷା ପଦ୍ଧତି ଆଜି ନୁହଁ, ଆବହମାନ କାଳରୁ ଆମର ଦୈବୀ ଶକ୍ତି ଅନୁସାରେ କୁହାଯାଏ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି, ପରାଶରଠୁ ଆରମ୍ଭ କରି, ସନକ ସନଠୁ ଆରମ୍ଭ କରି, ନାରଦଙ୍କଠୁ ଆରମ୍ଭ କରି ବିଭିନ୍ନ ଭାବରେ ପ୍ରଚଳିତ ହୋଇଥିଲା। ରାମାୟଣ ଯୁଗରେ ସାଧାରଣତଃ ଆମର ବଶିଷ୍ଠ କେବଳ ସୂର୍ଯ୍ୟବଂଶୀୟମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି ଏବଂ ଚନ୍ଦ୍ରବଂଶୀୟ ଯଦୁବଂଶୀୟମାନଙ୍କୁ କେବଳ ସାନ୍ଦୀପନୀ ଶିକ୍ଷା ଦେଇନାହାନ୍ତି, ଅନ୍ୟମାନଙ୍କୁ ସୁଦାମା ଇତ୍ୟାଦି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି, ଯେଉଁମାନେ କି ଆମମାନଙ୍କର ଆଦର୍ଶ ରୂପରେ ଆଜି ମଧ୍ୟ ପ୍ରତିଭାତ ହୋଇଛନ୍ତି। ବିଶେଷ କରି ଦେଖିଲେ ପରାଧୀନ ଭାରତ ପରବର୍ତ୍ତୀ କାଳରେ ଯେତେବେଳେ ଯବନମାନଙ୍କ ଦ୍ୱାରା ଭାରତବର୍ଷ ଆକ୍ରାନ୍ତ ହେଲା, ସେମାନେ ଲକ୍ଷ୍ୟ କଲେ ଯେ ଏମାନଙ୍କର ବିଦ୍ୟାର ଗାରିମା, ଶୈକ୍ଷିକର ଯେଉଁ ନିପୁଣତା ନୈପୁଣ୍ୟତା ଅଛି, ସେଇ ନୈପୁଣ୍ୟ ଯୋଗୁଁ ଭାରତବର୍ଷ ଶ୍ରେଷ୍ଠତ୍ୱ ଲାଭ କରୁଛି, ତେଣୁ ତାକୁ ପ୍ରଥମେ ଧ୍ୱଂସ କରିବା ଉଚିତ। ଯାହାଫଳରେ ତକ୍ଷଶିଳା ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଧ୍ୱଂସ କରିଦିଆଗଲା। ପରବର୍ତ୍ତୀ କାଳରେ ଇଂରେଜମାନଙ୍କର ଆକ୍ରମଣ ସମୟରେ ସେମାନେ ଯେଉଁ ଚିନ୍ତାଧାରା ନେଇଥିଲେ, ସେ ଚିନ୍ତାଧାରା ଗୋଲାମୀ ଚିନ୍ତାଧାରା କରିବାର ମାନସିକତା ନେଇ ସେମାନେ ଭାରତବର୍ଷକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିବାକୁ ଚିନ୍ତା କଲେ। ତେଣୁ ସେମାନେ ବେଣ୍ଟିଙ୍କ ପିରିୟଡ଼ରେ ମ୍ୟାକେଲେ ଯିଏ ଥିଲେ ଶିକ୍ଷାନବିଶ, ତାଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷାକୁ ଆମ ଭାରତବର୍ଷରେ ପ୍ରଚଳନ କଲେ। କିନ୍ତୁ ଏହି ଶିକ୍ଷା ପଦ୍ଧତି ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅତୀତରେ ପିଲାମାନେ ଗୁରୁଙ୍କ ନିକଟକୁ ଯାଉଥିଲେ, ପରିବେଶ ଠାରୁ ଦୂରଉଥିଲେ, ଗୋଟେ ଶାନ୍ତ ସରଳ ପରିବେଶ ଭିତରେ ରହୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷାଦାନ ପଦ୍ଧତି ଯେଉଁଭଳି ଅବସ୍ଥାରେ ଚାଲିଛି, ତାହା ଗାଁ ଗହଳି ଏବଂ ସାହି କଳି କନ୍ଦି ଭିତରେ ହିଁ ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି। ଆମେ ଲକ୍ଷ୍ୟ କରିବା, ସେତେବେଳେ ଶିକ୍ଷାଦାନ ପରିବେଶ, ବର୍ତ୍ତମାନ ଶିକ୍ଷାଦାନ ପରିବେଶ ଭିତରେ ଫରକ କ'ଣ ରହୁଛି? ସମାଜ ଭିତରେ ଯେତେବେଳେ ପିଲାଟିଏ ପାଠ ପଢ଼ିବା ପାଇଁ ତା ଘରୁ ବାହାରୁଛି, ତାର ମୁଣ୍ଡ ରୂପକ ଯେଉଁ କ୍ୟାମେରା ଭିତରେ ଘରୁ ବାହାରିବା ପୂର୍ବରୁ ଘରର ପାରିପାର୍ଶ୍ୱିକ ଅବସ୍ଥାକୁ ସେ ତା ମୁଣ୍ଡ ଭିତରେ ଛାପ ନେଇକରି ଆସୁଛି। ତାପରେ ଘରୁ ବାହାରକୁ ବାହାରୁଛି, ଦାଣ୍ଡ ପିଣ୍ଡାରେ ସେ ଲକ୍ଷ୍ୟ କରୁଛି ସେ ସାହିର ବା ସେ ଘର ପାଖରେ ଥିବା ପ୍ରତିବେଶୀମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରୁଛି। ତା ଭିତରେ ଯଦି ସେ ବିଦ୍ୟାଳୟକୁ ଆସୁଛି, ତା ଭିତରେ ଆସିଲା ବେଳକୁ ଆଉ କିଛି କିଛି ଭିନ୍ନ ଭିନ୍ନ ବାତାବରଣ ଦେଇ ସେ ଆସିକରି ବିଦ୍ୟାଳୟ ଭିତରେ ପ୍ରବେଶ କରୁଛି। ପ୍ରବେଶ କଲାବେଳକୁ ଗୋଟେ ପିଲା ତା ମୁଣ୍ଡ ଭିତରେ ସେ ନେଇକରି ଆସୁଛି ବୋଝେ ବିଭିନ୍ନ ପ୍ରକାର ଛାପ। ହଠାତ୍ ଯେତେବେଳେ ସେ ବିଦ୍ୟାଳୟରେ ପହଞ୍ଚୁଛି, ସେତେବେଳେ ଅତୀତରେ ବିଦ୍ୟାଦାନ କରିବା ପୂର୍ବରୁ ଆମର ପ୍ରାର୍ଥନା ଇତ୍ୟାଦି କରାଯାଉଥିଲା। ପ୍ରାର୍ଥନାର କାରଣ ଥିଲା ଏକାଗ୍ରତା ଆଣିବା। କାରଣ ଗୋଟେ ବିଦ୍ୟାର୍ଥୀ ସେତେବେଳେ ସଫଳ ହେଉଥିଲା ଯଦି ସେ ପ୍ରଥମତଃ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଉଥିଲା। ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଲେ ଏକାଗ୍ରତା ରହିବ। ଏକାଗ୍ରତା ରହିଲେ ତାର ଗୁରୁଙ୍କ ପ୍ରତି ତାର ଯେଉଁ ନିଷ୍ଠା ଭାବ ରହିବ ଏବଂ ନିଷ୍ଠା ଭାବ ଦେଖିବା ଫଳରେ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ରହିବ ଶିକ୍ଷକଙ୍କର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକ ଛାତ୍ର ସମସ୍ୟା ଭିତରେ ପିଲାଟିର ସ୍ୱାସ୍ଥ୍ୟଗତ ଅବସ୍ଥା ସେଭଳି ମଧ୍ୟ ଅସନ୍ତୁଳିତ ଅବସ୍ଥାରେ ରହୁଛି, ଯାହାଫଳରେ ତା'ର ଏକାଗ୍ରତାର ଅଭାବ ରହୁଛି ଏବଂ ଯେଉଁ ଏକାଗ୍ରତାର ଅଭାବ ହେତୁ ସେ ତା'ର ନିଷ୍ଠା କମି କମି ଯାଉଛି ଏବଂ ଯେଉଁ ନିଷ୍ଠା କମି କମି ଯାଉଛି, ବସ୍ତୁତଃ ଶିକ୍ଷକଙ୍କର ବିଦ୍ୟାର୍ଥୀ ପ୍ରତି ଯେଉଁପରି ଭାବରେ ଆନ୍ତରିକତା ରହିବା କଥା, ତାହା ମଧ୍ୟ କମି କମି ଯାଉଛି। ସେ ଯାହା ବି ହେଉ, ବର୍ତ୍ତମାନ ଶୈକ୍ଷିକ ପଦ୍ଧତି ଭିତରେ ଅତୀତର ଶୈକ୍ଷିକ ପଦ୍ଧତି ବର୍ତ୍ତମାନ ଶୈକ୍ଷିକ ପଦ୍ଧତି ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ପିଲା ଶିଶୁଟିଏ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛି, ସେତେବେଳେ ପ୍ରଥମ କଥା ହେଉଛି ତାକୁ ଗୋଟିଏ ହେଲା ବହି ବସ୍ତାନିର ବୋଝ, ବହି ବସ୍ତାନିର ବୋଝରୁ ତାକୁ ମୁକ୍ତ ଦେବା ଦରକାର, ଯାହା ବର୍ତ୍ତମାନ ସରକାର ମଧ୍ୟ ଚିନ୍ତା କରିଛନ୍ତି। ଭଲ କଥା। ଯଦି ବହି ବସ୍ତାନି ବୋଝ ଦେବା ନାହିଁ, ବାପା ମା' ମାନେ ଯଦି ପଠେଇବେ, ପିଲା ଆସିବ, ସେ 3 ଘଣ୍ଟା କି 4 ଘଣ୍ଟା ଶୈଶବ ଅବସ୍ଥାରେ ଯେଉଁ ରହିବ, 3+ ବର୍ତ୍ତମାନ ସରକାର କରିଦେଇଛନ୍ତି। 3+ ହେଲେ ଗୋଟେ ପିଲା ଶିଶୁ ଶ୍ରେଣୀରେ ନାମ ଲେଖାଇ ପାରିବ। ତେବେ ଏଇଭଳି ଅବସ୍ଥାରେ ଆସିଲା ମାନେ ସେ ପିଲାଟିକି କିଭଳି ଭାବରେ ଏଠି ଶିକ୍ଷକ ଯିଏ ଅଛନ୍ତି ଗ୍ରହଣ କରିବେ? ତେଣୁ ଶିକ୍ଷକ ମଧ୍ୟ ଯେତେବେଳେ ଘରୁ ଆସୁଛନ୍ତି ବିଦ୍ୟାଳୟକୁ, ତାହା ମଧ୍ୟ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ତା'ର ଘରର ପାରିପାର୍ଶ୍ୱିକ ଅବସ୍ଥା, ସାହିର ପାରିପାର୍ଶ୍ୱିକ ଅବସ୍ଥା ଏବଂ ତା'ର ଅଭାବ ଅନଟନ ଇତ୍ୟାଦି ଅବସ୍ଥାକୁ ନେଇ ଶିକ୍ଷକ ଯେତେବେଳେ ବିଦ୍ୟାଳୟରେ ପହଞ୍ଚୁଛି, ପିଲାମାନଙ୍କ ଗହଳି ଭିତରେ ପଶୁଛି, ସେତେବେଳେ ତା'ର ସ୍ଥିତି କିଭଳି ଅବସ୍ଥାରେ ଅଛି, ଏସବୁକୁ ଲକ୍ଷ୍ୟ କଲାବେଳକୁ ବେଳେବେଳେ ମଧ୍ୟ ଶିକ୍ଷକ ପିଲାମାନଙ୍କ ଉପରେ ବିରକ୍ତି ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଉଛି। ଏବଂ ଏଭଳି ହେଇଛି, କିଛି ଶିକ୍ଷକ ମଧ୍ୟ ନିଜକୁ ସଂଯମତା ଆଚରଣ ପୂର୍ବକ ପିଲାମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରି ଧୈର୍ଯ୍ୟର ସହିତ ସେ ତା ପିଲାମାନଙ୍କୁ ସୁସଂଗଠିତ କରି ଏକାଗ୍ରତା ଆଣିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ବିଦ୍ୟାଳୟର ପ୍ରଥମ କର୍ତ୍ତବ୍ୟ ହେଉଛି, ପିଲାଟିଏ ପ୍ରବେଶ କଲା ମାନେ ଗୋଟାଏ ସୁନ୍ଦର ମଧୁର ସ୍ୱରରେ ଗୋଟିଏ ପ୍ରାର୍ଥନା ଇତ୍ୟାଦି ହେବା ଦରକାର, ଯେଉଁଥିରେ କି ପିଲାଟିର ଏକାଗ୍ରତା ଆସିବ। ଏବଂ ପ୍ରାର୍ଥନାଟି ପରେ ପରେ ପିଲାଟିର ମନକୁ ଆକୃଷ୍ଟ କରିବା ଭଳି ଏଭଳି କିଛି କ୍ରୀଡ଼ା ମାଧ୍ୟମ ବା ଖେଳ ଇତ୍ୟାଦି ହେବା ଦରକାର, ଯାହାଫଳରେ ପିଲାଟି ଘର କଥା ତା ବାପା ମାଆକୁ ଯେଉଁ ଛାଡ଼ିକିରି ଆସିଛି ସେ କଥା ଭୁଲି ସେ ବିଦ୍ୟାଳୟ ଭିତରେ ସେ ତା ମନଟାକୁ ନିବେଶ କରିବ। ଏବଂ ଶିକ୍ଷକ ସେଇଭଳି ଭାବରେ ତାକୁ ହସି ଖେଳେଇ ତାକୁ କିଛି କିଛି ଶିକ୍ଷା ଦେବା ଦରକାର। ଆବଶ୍ୟକତା ଅନୁସାରେ ସେ ଅନୁସାରେ ମଧ୍ୟ ଯୋଜନା ମଧ୍ୟ କରାଯାଉଛି, ଠିକ୍ ଅଛି। କିନ୍ତୁ ୟା ଭିତରେ ହେଉଛି ଯେ ଶିକ୍ଷକ ଛାତ୍ରର ପରମ୍ପରା ଭିତରେ ବିଘଟନ କାହିଁକି ଆସି ପହଞ୍ଚୁଛି? ଏବଂ ଗୋଟିଏ ହେଲା ସରକାରୀ ବିଦ୍ୟାଳୟ, ଆଉ ଗୋଟେ ହେଲା ବେସରକାରୀ ବିଦ୍ୟାଳୟ। ସରକାରୀ ବିଦ୍ୟାଳୟ, ସରକାରଙ୍କର ପ୍ରୟାସ ରହିଛି ପିଲାମାନେ ବସ୍ତୁତଃ ଶୈକ୍ଷିକ କ୍ଷେତ୍ରରେ ଅଗ୍ରଗାମୀ ହୁଅନ୍ତୁ ଏବଂ ରାଷ୍ଟ୍ର ପାଇଁ କିଛି କରନ୍ତୁ। କିନ୍ତୁ ସେଠି ଶୈକ୍ଷିକ କ୍ଷେତ୍ରରେ ସରକାରୀ ବିଦ୍ୟାଳୟରେ ପିଲାମାନେ ଭଲ ବି କରୁଛନ୍ତି, ମନ୍ଦ ବି କରୁଛନ୍ତି। ତା'ର କାରଣ ହେଉଛି ସେ ବିଦ୍ୟାଳୟୀୟ ପରିବେଶ। ଯେତେବେଳେ ପିଲାଟିଏ ସାଧାରଣତଃ ଯାହା ଆମେ ଦେଖୁଛେ ଯେ ସ୍ୱାଧୀନ ଭାରତ ସ୍ୱାଧୀନ ହେବା ପରେ ପରେ କିଛି ବର୍ଷ ପରେ ଆମର ଯେଉଁମାନେ IAS ଅଛନ୍ତି ବା IPS ଅଛନ୍ତି ବା ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଚାହାନ୍ତି ଆମ ପିଲାମାନେ ହିଁ ସେଇଭଳି ପ୍ରଶାସନିକ ଅଧିକାରୀ ହୁଅନ୍ତୁ। ସେଥିପାଇଁ ସେମାନେ ଏଭଳି ସ୍ଥାନକୁ ତାଙ୍କ ପିଲାମାନଙ୍କୁ ପଠାନ୍ତି ଯେଉଁଠିକି ସେଇଭଳି ଶୈକ୍ଷିକ ପରମ୍ପରା ଥିବ, ଅଧିକ ପଇସା ଦେଇକରି ପ୍ରାଇଭେଟରେ। ଏବଂ ସରକାରୀ ସ୍ତରରେ ଆମେମାନେ ପଢ଼ିଥିଲୁ, ଆମେମାନେ ମଧ୍ୟ କୌଣସି ଗୁଣରେ ନ୍ୟୁନ ନଥିଲୁ ସେତେବେଳେ ଏବଂ ପାଠପଢ଼ା ମଧ୍ୟ ଭଲ ହେଉଥିଲା ଏବଂ ଆମର ମଧ୍ୟ ଗୁରୁମାନଙ୍କ ପ୍ରତି ଭକ୍ତି ଥିଲା। ବର୍ତ୍ତମାନ କମିବାର କାରଣ ହେଲା ଯେ ଶିକ୍ଷକ ଛାତ୍ର ଭିତରେ ବ୍ୟବସାୟିକ ପରମ୍ପରା ସୃଷ୍ଟି ହେବା। ଯେତେବେଳେ ବଜାରକୁ ଗୋଟାଏ ଲୋକ କିଛି କିଣିବା ପାଇଁ ଯାଉଛି, ପଇସାଟିଏ ଦେଉଛି, ସେ ଦେଖୁଛି ଯେ ବାଇଗଣ ସେଠି ଅଛି 5 ଟଙ୍କା, ଏଠି ଅଛି 10 ଟଙ୍କା, ସେଠି ଅଛି 6 ଟଙ୍କା, ୟା ଭିତରେ ଫରକଟା କ'ଣ ଅଛି? ଏବଂ ଦେଖିବା ଭିତରେ ସେ ଦେଖୁଛି ଯେଉଁଠି ଅଧିକା ପଇସା ଅଛି, ତା ଭିତରେ ପୋକା ଭିତରେ ଥିଲେ ମଧ୍ୟ ଅଧିକ ପଇସା ମାନେ ଭଲ ଜିନିଷ ବୋଲି ଭାବି ସେ ତାକୁ ଗ୍ରହଣ କରି ନେଇ ଆସୁଛି। କିନ୍ତୁ ଏ ଯେଉଁ ଶୈକ୍ଷିକ ପରମ୍ପରାରେ ସରକାର ଯେତେ ପ୍ରକାର ସହଯୋଗ ଏବଂ ଯେତେ ପ୍ରକାର ଆମର ସାହାଯ୍ୟ କଲେ ବିଦ୍ୟାଳୟକୁ, ବର୍ତ୍ତମାନ ଅଭିଭାବକ ତାକୁ ସହଜ ଭାବରେ ଗ୍ରହଣ କରିପାରୁନାହାନ୍ତି ଯେ ସରକାରୀ ବିଦ୍ୟାଳୟରେ ପ୍ରାୟତଃ ପାଠପଢ଼ା ହେଉନାହିଁ। ଏଥିପାଇଁ ମୁଖ୍ୟତଃ ଆମେ ଶିକ୍ଷକମାନଙ୍କ ଭିତରେ ଚିନ୍ତା କରିବା। ଯେମିତି ଥିଲା ସା ବିଦ୍ୟା ଯା ବିମୁକ୍ତୟେ, ଧର୍ମ ଅର୍ଥ କାମ ମୋକ୍ଷ ଆଧ୍ୟାତ୍ମିକତା ଥିଲା ଆମର ବିଦ୍ୟାର ଚରମ ଲକ୍ଷ୍ୟ, ଯେଉଁ ଆଧ୍ୟାତ୍ମିକ ବଳରେ ପୁରୁଷାର୍ଥ ସାର୍ଥକ ହେଉଥିଲା। ଏବଂ ପରବର୍ତ୍ତୀ କାଳରେ ଶିକ୍ଷା ଥିଲା ନିଃଶ୍ରେୟସ ବୃଦ୍ଧି, ଅର୍ଥାତ୍ ସବୁକିଛି ବିନା କାରଣରେ ଯେମିତି ସମସ୍ତ କ୍ରିୟା କଳାପକୁ ଶ୍ରେୟସ ମାନେ ପ୍ରାପ୍ତ ହୋଇପାରିବ। କିନ୍ତୁ ଆଜିର ଶିକ୍ଷାକୁ କେବଳ ଆମେ ଧରି ନେଇଛେ ରୋଜଗାର କରିବା ଚିନ୍ତାରେ, ଯାହାଫଳରେ ଏ ବ୍ୟବସାୟୀକରଣ ହେବା କାରଣରୁ ଯେ ପିଲାମାନେ କିଏ କେତେ ଟ୍ୟୁସନ୍ କରୁଛନ୍ତି, କିଏ କେତେ ରୋଜଗାର କରିବେ।
ଭଲ ଶିକ୍ଷକ ନାମରେ ବିଭିନ୍ନ ପ୍ରକାର ଡିଣ୍ଡିମ ପିଟା ଯାଉଛି। ମନ୍ଦ ଶିକ୍ଷକ ହିସାବରେ ଆମ ଭିତରେ କୁତ୍ସାରଟନା କରାଯାଉଛି। ପ୍ରୟାସ ଆମ ଭିତରେ ହେଉନାହିଁ ଯେ ଦୁର୍ବଳ ଶିକ୍ଷକକୁ ସବଳ କରିବା ପାଇଁ ପ୍ରୟାସ ହେଉନାହିଁ। କାରଣ ଅତୀତରେ ମୋର ମନେ ପଡ଼ୁଛି ଯେ ଆମେ ଯେତେବେଳେ କମନ୍ ରୁମ୍କୁ ଆସୁଥିଲୁ, ଗୋଟେ ଟେବୁଲ୍ ଡିସ୍କସନ୍ ହେଉଥିଲା। ଏକାଠି ବସିଗଲା ପରେ କ୍ଲାସ୍ରୁ ଆସିଲେ ବେଳୁ କେଉଁଠି କ'ଣ ଡାଉଟ୍ ରହୁଛି, ଟେବୁଲ୍ ଭିତରେ ବସି ବିଭିନ୍ନ ଶିକ୍ଷକ ଥିବେ, ବିଭିନ୍ନ ବିଭାଗର ବିଭିନ୍ନ ବିଷୟର ଶିକ୍ଷକ ଥିବେ, ଗୋଟେ ଟେବୁଲ୍ ଡିସ୍କସନ୍ ହେଉଥିଲା। ଆଜି ଟେବୁଲ୍ ଡିସ୍କସନ୍ ନୀଲ୍। ଯାହାଫଳରେ ଟେବୁଲ୍ ଡିସ୍କସନ୍ ହେବା ଫଳରେ ପରସ୍ପର ଭାବର ଶିକ୍ଷାର ଆଦାନ ପ୍ରଦାନ ହେବା ଫଳରେ ଦୁର୍ବଳ ଶିକ୍ଷକର ବିକାଶ ହୋଇପାରୁନି ବା ସବଳ ଶିକ୍ଷକ ଡିଣ୍ଡିମ ମାରିକିରି ରୋଜଗାର କରୁଥିବା ଶିକ୍ଷକ ତାର ସେ ଚାଲିଛି। ଲକ୍ଷ୍ୟ କରିବେ, କେତେ ଜଣ ସରକାରୀ ବିଦ୍ୟାଳୟର ଶିକ୍ଷକ ସିଏ ପଢ଼ାଉଥିବା ସରକାରୀ ବିଦ୍ୟାଳୟରେ ତାଙ୍କ ନିଜ ପିଲାଙ୍କୁ ପଢ଼ାଉଛନ୍ତି। କାରଣ ସେ ଲକ୍ଷ୍ୟ କରୁଛନ୍ତି ଯେ ସରକାରୀ ବିଦ୍ୟାଳୟ ବୋଧହୁଏ ଉତ୍ତମ ଶିକ୍ଷା ସଂସର୍ଗ ଦୋଷରୁ ପାଇବ ନାହିଁ। ସେ ଦୃଷ୍ଟିକୋଣ ସେ ପ୍ରାଇଭେଟ୍ ସ୍କୁଲରେ ତାଙ୍କଠୁ ସେ ଦୂରଉଛନ୍ତି, ଅଥବା ନିଜର ଦୁର୍ବଳତା ପ୍ରକାଶ ପାଇବ ଭାବି ସେ ଅନ୍ୟ ମାନେ ପ୍ରାଇଭେଟ୍ ସ୍କୁଲ ତାକୁ ଛାଡ଼ୁଛନ୍ତି। କାରଣ ରୋଜଗାର ହେଉଛି, ତେଣୁ ପ୍ରାଇଭେଟ୍ ସ୍କୁଲ ଛାଡ଼ୁଛନ୍ତି, ଅଥଚ ନିଜ ବିଦ୍ୟାଳୟରେ ପଢ଼ାଉନାହାନ୍ତି। କ୍ୱଚିତ ଶିକ୍ଷକ, ମୁଁ କହିବି ବୋଧହୁଏ 10% ଶିକ୍ଷକ ନିଜ ବିଦ୍ୟାଳୟରେ ତାଙ୍କ ସନ୍ତାନକୁ ପଢ଼ାଉଥିବେ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ଯେ ମୁଁ ଗର୍ବିତ ଯେ ମୁଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଛି, ଏଇ କଥା ପିଲା କହୁଛନ୍ତି। କିନ୍ତୁ ମୁଁ ଗର୍ବିତ ସରକାରୀ ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଛି ଏବଂ ମୁଁ ଏଇଭଳି ଭାବରେ ମୋର ବିଦ୍ୟାର୍ଥୀମାନଙ୍କୁ ସମାଜକୁ ଛାଡ଼ିଛି, ଉତ୍ତମ ବିଦ୍ୟାର୍ଥୀ ଛାଡ଼ିଛି, ଏଭଳି ଗର୍ବ କରିବା ପ୍ରାୟତଃ ମୁଁ ଲକ୍ଷ୍ୟ କରୁନାହିଁ। ସେ ଦୃଷ୍ଟିକୋଣରୁ ଯେ ପର୍ଯ୍ୟନ୍ତ ଜଣେ ଶିକ୍ଷକ ତାର ଶ୍ରେଣୀଗୃହ ଏବଂ ତାର ଜ୍ଞାନର ପରିମାପକୁ ଯଦି ସେ ବିସ୍ତାର ନ କରେ, ତାହେଲେ କେବେ ହେଲେ ବିଦ୍ୟାର୍ଥୀମାନଙ୍କର କଲ୍ୟାଣ ହେବ ନାହିଁ।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିଲା, ଯଦି ଶିକ୍ଷକଙ୍କର ଗୁରୁ ଶିଷ୍ୟଙ୍କ ପ୍ରତି ଯେତିକି ଭୂମିକା, ବାପା ମାଆଙ୍କର ସେତିକି ଭୂମିକା ରହିବା ଦରକାର ନା ଆଉ କିଛି?
ଗୋଟିଏ ଜିନିଷ ହେଲା, ପିଲାଟି ମୁଁ କହିଛି ଗ୍ରାମ ଭିତରେ ନଗର ଭିତରେ ସେ ବଢ଼ୁଛି, ଚଳୁଛି। ଯେତେବେଳେ ସେ ଆସୁଛି ବିଦ୍ୟାଳୟକୁ 10:30ରୁ 4ଟା କି 4:30 ଆସିବ, 6 ଘଣ୍ଟା କି 7 ଘଣ୍ଟା ସେ ବିଦ୍ୟାଳୟ ରହିବ, ଅନ୍ୟ 17 ଘଣ୍ଟା ସେ ପରିବାର ଭିତରେ ରହିବ। ତେଣୁ ନିଶ୍ଚିତ ଭାବରେ ତାର 2 ଗୁଣରୁ ଅଧିକ ସମୟ ଯେହେତୁ ସେ ପରିବାର ଭିତରେ ରହୁଛି, ଯେଉଁ 7 ଘଣ୍ଟା ଆସିଲା, ସେ 7 ଘଣ୍ଟା ବିଦ୍ୟାଳୟ ଭିତରେ ପିଲାଟିର ଉତ୍ତରଦାୟିତ୍ୱ ହେଉଛି ସେ ଶିକ୍ଷକ ବା ଶିକ୍ଷିକାଙ୍କର। ଏବଂ ସେ ଲକ୍ଷ୍ୟ କରିବା ଦରକାର ଶିକ୍ଷକ ବା ଶିକ୍ଷିକା, ପିଲାଟି ଯେତେବେଳେ ଶ୍ରେଣୀକୁ ଆସିଛି ତାର ମାନସିକ ସ୍ଥିତି କେମିତି ଅଛି, ଏହାକୁ ପରଖିବାର ଉତ୍ତରଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷିକାଙ୍କର। ସେ ଖାଇଛି ନା ନାହିଁ, ତାର ସେ ଖୁସି ଅଛି ନା ନାହିଁ। କାରଣ ମୁଁ କହିଛି ଉତ୍ତମ ସ୍ୱାସ୍ଥ୍ୟ ହେଲେ ହିଁ ଏକାଗ୍ରତା ଆସିବ ଯେକୌଣସି କ୍ରିୟାରେ। ତେଣୁ ସେ ଯଦି ତାର ମନ ଭଲ ନଥିବ, ସେ କୌଣସି ଜିନିଷକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଶିକ୍ଷକଟି ସେଇଭଳି ଭାବରେ ପିଲାଟିର ସାଇକୋଲୋଜିକୁ, ମନସ୍ତତ୍ଵକୁ ଗ୍ରହଣ କରିବା ଉଚିତ, ଜାଣିବା ଉଚିତ। ଯେହେତୁ ବୟସ ଦୃଷ୍ଟିକୋଣରୁ ଏବଂ ଅଭିଜ୍ଞତା ଦୃଷ୍ଟିକୋଣରୁ ତାହା ଜାଣିବା ସହଜ ହୋଇଯିବ ଏବଂ ସେ ପିଲାଗୁଡ଼ିକୁ ଆପଣେଇ ପାରିଲେ ସେ ପିଲା ତାଙ୍କୁ ନିଜର କରିପାରିବ। ଯେତେବେଳେ ବିଦ୍ୟାଳୟରୁ ପିଲାଟି ଯାଉଛି, ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସାଙ୍ଗ ବନ୍ଧୁ ସହିତ ସେ ମିଶୁଛି, ପରିବେଶ ଭିତରେ ଚଳୁଛି ଏବଂ ଘରକୁ ଗଲାବେଳକୁ ଘରେ ପ୍ରଥମେ ତା ବାଟକୁ ଚାହିଁ ବସିଥିବେ ମା। ମା ଯେତେବେଳେ ଚାହିଁ ବସିଥିବେ, ସେ ଲକ୍ଷ୍ୟ କରିବେ ଯେ ପିଲାଟି କେଉଁଭଳି ସ୍ଥିତିରେ ତା ଘରକୁ ଆସୁଛି ଏବଂ ତାର ମନସ୍ତତ୍ଵ କ'ଣ ଅଛି। ମା ନିଶ୍ଚିତ ଭାବରେ ପିଲାର ମନକୁ ପଢ଼ିପାରେ ଏବଂ ସେ ବ୍ୟବସ୍ଥାରେ ବୁଝି, ତାର ଦାୟିତ୍ୱ ବୁଝି ତାକୁ ମଧ୍ୟ ଚିନ୍ତା କରିବାରେ, କାରଣ ମା ହେଉଛନ୍ତି ପ୍ରଥମ ଶିକ୍ଷକ, ଦ୍ୱିତୀୟ ଶିକ୍ଷକ ହେଉଛନ୍ତି ବାପା ଏବଂ ତୃତୀୟ ଶିକ୍ଷକ ହେଉଛି ସମାଜ। ତେଣୁ ଏସବୁ ଦୃଷ୍ଟିକୋଣରୁ ମା ବାପାଙ୍କର ଉତ୍ତରଦାୟିତ୍ୱ ରହୁଛି। କିନ୍ତୁ ଆଜିକାଲି ଲକ୍ଷ୍ୟ କରାଯାଉଛି, ପିଲା ଯେତିକି ପାଠ ପଢ଼ୁନାହାନ୍ତି, ବାପା ମା ବେଶୀ ପଢ଼ୁଛନ୍ତି। କାରଣ ଆମେମାନେ ପିଲାମାନଙ୍କୁ ସ୍ପୁନ୍ ଫିଡ଼ିଂ ପିଲା ହିସାବରେ ଗଢ଼ି ଦେଇଛେ। ଛୋଟବେଳୁ ପିଲାକୁ ଚାମଚରେ ଖୋଇବା ଶିଖେଇ ସାରିଛେ, ଯାହାଫଳରେ ପିଲାଟି ପାଠ ପଢ଼ିବ ବିନା ଟ୍ୟୁସନ୍ ବା ବିନା ଟ୍ୟୁଟର୍ ସେ ପଢ଼ିପାରିବ ନାହିଁ।
ଏଇ ମାନସିକତା ଗୋଟେ ପରିବାରରେ ଜାଗ୍ରତ ହୋଇଯାଇଛି। ତେଣୁ 3 ବର୍ଷର ଛୁଆକୁ ପଛେ ଘରକୁ ଗୋଟିଏ ଡାକି ଆମେ ପଢ଼େଇବା ଆରମ୍ଭ କରୁଛେ। ପିଲା ମଧ୍ୟ ଲକ୍ଷ୍ୟ କରୁଛି ଯେ ମୁଁ ବିନା ଟ୍ୟୁସନ୍ ବା ବିନା ଟ୍ୟୁଟରରେ ମୁଁ ବୋଧେ କିଛି ଆଗକୁ କରିପାରିବି ନାହିଁ। ସଦାବେଳେ ନିର୍ଭରଶୀଳ ହେଉଛି। ଯେତିକି ସେ ନିର୍ଭରଶୀଳ ତା ପୁସ୍ତକ ପ୍ରତି ବା ଲେଖା ପ୍ରତି ନାହିଁ, ସେ ନିର୍ଭରଶୀଳ ସେତିକି ହେଉଛି ତା'ର ପ୍ରଶିକ୍ଷକ ବା ଟ୍ୟୁଟର ପ୍ରତି। ଏପରି ଅବସ୍ଥା ଥିଲା। ଆମେ ପଢ଼ିଲା ବେଳେ ତ ଟ୍ୟୁସନ୍ ପ୍ରାୟତଃ ନଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ ଶିଶୁ ଶ୍ରେଣୀ ମାନେ 3 ବର୍ଷରୁ ଆରମ୍ଭ କରି IAS, IPS ଏବଂ ଆଉ କିଛି ଯାହା ବି କୁହାଯାଇପାରେ, ଯେତେ ପ୍ରକାର ପରୀକ୍ଷା ହେଉଛି, ସେ ସବୁର କୋଚିଂ ହେଉଛି। ତେଣୁ ଏସବୁ କୋଚିଂ ଦ୍ୱାରା କିଏ କେତେ ଦୂର ଉପକୃତ ହେଉଛି, ତାହା କେବଳ ବ୍ୟବସାୟିକ ପନ୍ଥା ଦ୍ୱାରା। ଯେଉଁ କାରଣରୁ ବାପା ମା ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି, ପିଲା ମଧ୍ୟ ଲକ୍ଷ୍ୟ କରୁଛି ଯେ ମୋ ବାପା ମା ମୋର ପାଠ ପଢ଼ିବା ପ୍ରତି ଏଇଭଳି ବ୍ୟୟ କରିଛନ୍ତି। ତେଣୁ ଯେତେବେଳେ ସେ ସେଭଳି ଯୋଗ୍ୟ ହୋଇଯାଉଛି, ତାର ସମାଜ ପ୍ରତି ତାର ଉତ୍ତରଦାୟିତ୍ୱକୁ ସେ ଭୁଲି ଯାଉଛି, ଯାହା ଫଳରେ ସିଏ ବ୍ୟୟ କରିଥିବା ପରିବାର ଧନ କେମିତି 100% ଭାବରେ ଅଧିକ ଭାବରେ ରୋଜଗାର ହେବ, ତା ପାଇଁ ସେ କୁପଥକୁ ମଧ୍ୟ ଅବଲମ୍ବନ କରୁଛି। ଏହା କାରଣ କେବଳ ଆମେ କହିବା ନାହିଁ, କାରଣ ଗୋଟିଏ ଜିନିଷ କହିବା, ଏଇ ଯେଉଁ ଲାଞ୍ଚ ନେବାଟା ଆମେ ପିଲାକୁ ଆମ ଘରୁ ଶିଖେଇଛେ। କାରଣ ଯେତେବେଳେ ଛୋଟ ଛୁଆଟି ପିଲାଟି ହେଇଥାଏ, କାନ୍ଦେ, ମୁଁ ସ୍କୁଲକୁ ଯିବି ନାହିଁ। ଆରେ ବାପା ଯା, ମୁଁ ତୋତେ ଗୋଟେ ଏଇ ଗୋଟେ ଲାଲିପପ୍ ଦେଉଛି। ଏ ଲାଞ୍ଚଟି ଦେଇ ତା ମନ ଭୁଲେଇକି ଆମେ ସ୍କୁଲକୁ ଛାଡ଼ିଛେ। ଯେତେବେଳେ ପିଲା ଟିକେ ବଡ଼ ହେଇଯାଉଛି, କୌଣସି କାରଣରୁ ଆମେ କହୁଛେ, ଗଲୁ ଏଇ ଡାଲି ଟିକେ କିମ୍ବା ସଉଦା ଟିକେ ନେଇ ଆସିବୁ। ନା, ମୁଁ ଯିବିନି। ଏବଂ ତୁ ଟଙ୍କାକର ମିଠେଇକି ବିସ୍କୁଟ ଖାଇବୁ। ଦେଖିଲା ମୁଁ ଆଠଣା ଟଙ୍କାଟେ ପାଇବି। ସେଠୁ ସିଏ ଲାଭ କଲା, ଚିନ୍ତା କଲା। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଉଛି, ସିଏ ଲକ୍ଷ୍ୟ କରୁଛେ ଏଇଭଳି ଭାବରେ ତ ମୁଁ ଚଳିଛି ଏବଂ ଭବିଷ୍ୟତରେ ମୋର ବୃତ୍ତିଗତ ଯେତିକି ମୋର ବେତନ ହେବା କଥା, ମୁଁ ତାହା ପାଇଲେ ସେ ସମ୍ଭବ ନୁହଁ। ମୁଁ କିଭଳି ଭାବରେ ଯେମିତି ସଉଦା କିଣିଲା ବେଳେ ନେଉଥିଲି ଆଠଣା ଟଙ୍କାଟେ ବା କିଛି କାମ କଲେ ଯେମିତି ମୋତେ ପରିବାର ଥିଲା, ଏହା ପରିବାରରୁ ଶିକ୍ଷା ଆରମ୍ଭ ହୋଇଯାଇଛି ଏବଂ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ସେଭଳି ଘଟୁଛି। କାରଣ ଲକ୍ଷ୍ୟ କରାଯାଇଛି ଯେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ସାଧାରଣତଃ ଛୋଟ ପିଲାମାନଙ୍କୁ ଆସିଲେ ମିଠେଇ ଗୋଟେ ଦେଇକରି ନିଜର କରିବା ଏବଂ ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଦେଇକରି କଥା କହିକରି ନିଜର ରଖିବା। କିନ୍ତୁ ଏ ସ୍ନେହ ଶ୍ରଦ୍ଧା ଯେ ସେମାନଙ୍କୁ ଲାଞ୍ଚୁଆ କରୁ, ଏହା ଦୁଃଖର କାରଣ ଏବଂ ଏହା ଠିକ୍ ନୁହେଁ। ଆମେ ପିଲାମାନଙ୍କୁ ଏ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି। ତେଣୁ ପିଲାଟି ଲାଞ୍ଚ ଶିଖୁଛି ଆମେ ଯଦି କହିବା ନେବା, ଏହା ସମାଜରୁ ସେ ଶିଖୁଛି। ସାଧାରଣତଃ ଗୋଟେ ସାଧାରଣ ଗୋଟେ ଶ୍ରମଜୀବୀ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଅଧିକାରୀ କେହି ପ୍ରାୟତଃ ଏଥିରୁ ମୁକ୍ତ ନୁହନ୍ତି ଏବଂ ସମସ୍ତେ ଭାରତବର୍ଷ ବୋଧ ହୁଏ ଏଇ ପିସି ନେବାରେ ବୋଧ ହୁଏ ପୃଥିବୀରେ ଆଙ୍ଗୁଠି ଭିତରେ ଗଣା ହେଇପାରିବ। ତେଣୁ ଏ ବାବଦରେ ମୋର ଆଲୋଚନା କରିବାର ନାହିଁ, କିନ୍ତୁ ମୋର କହିବାର ଅଛି, ସମାଜକୁ ଗଢ଼ିବାକୁ ହେଲେ, ପିଲାମାନଙ୍କୁ ଏଇଭଳି ଦିଗ୍ଦର୍ଶନ ଦେବାକୁ ହେଲେ, ଏଥିପାଇଁ କେବଳ ଯେ ଜଣେ ଶିକ୍ଷକ ବର୍ତ୍ତମାନ ସମର୍ଥ ହେବ। କାରଣ ସମର୍ଥ ରାମଦାସ ଜଣେ ଥିଲେ ଯେ ଶିବାଜୀକି ଗଢ଼ିଥିଲେ। ଏଇଭଳି ଶିକ୍ଷକ ସମର୍ଥ ରାମଦାସ ହେବା ବା ତୁକାରାମ ହେବା ବା ରାମକୃଷ୍ଣ ପରମହଂସ ହେବା, ଏଇଭଳି ପ୍ରାୟତଃ ବିରଳ। କ୍ୱଚିତ ଅଛନ୍ତି, ମନା କରିବା ନାହିଁ, କିନ୍ତୁ ସମସ୍ତ ଯେ ସମ୍ଭବ ଏବେ ସହଜକର ନୁହେଁ। ତେଣୁ ପରିବର୍ତ୍ତନ ହେଲେ ଏଥିପାଇଁ ଧୀରେ ଧୀରେ ପିଲାମାନେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର ବୌଦ୍ଧିକ ବିକାଶ ଘଟୁଛି, ବିଚାର ବିବେଚନା କରୁଛନ୍ତି, ବିବେକ ତାଙ୍କର ଗୋଟିଏ ରହିଛି। ତେଣୁ ପିଲାମାନଙ୍କର ଧୀରେ ଧୀରେ ମଧ୍ୟ ତାଙ୍କର ସମୟ ବଢ଼ିବା ସାଙ୍ଗରେ ଖାଦ୍ୟର ଯେଉଁ ପ୍ରଭାବ, ବର୍ତ୍ତମାନ ଯେଉଁ ଖାଦ୍ୟ ପିଲାମାନେ ଗ୍ରହଣ କରୁଛନ୍ତି, ଏ ଖାଦ୍ୟର କୁପ୍ରଭାବ ମଧ୍ୟ ଶରୀର ଭିତରେ ପଡ଼ୁଛି, ଯାହାଫଳରେ ସେମାନଙ୍କୁ ମଧ୍ୟ କୁପଥଗାମୀ କରୁଛି। ତେଣୁ ଏ ଖାଦ୍ୟର କୁପ୍ରଭାବକୁ ରୋକିବା ପାଇଁ ଆମର ଯେଉଁ ଖାଦ୍ୟ ଆବଶ୍ୟକତା, ସେ ଖାଦ୍ୟ ପିଲାମାନଙ୍କୁ ରୁଚିକର ହେଉନାହିଁ। କାରଣ ଆମେମାନେ ପାଶ୍ଚାତ୍ୟ ଢାଞ୍ଚାରେ ଏଭଳି ଭାବରେ ଗତି କରୁଛେ, ଆମ ପ୍ରାଚ୍ୟ ଖାଦ୍ୟ ଶୈଳୀ ପ୍ରଣାଳୀକୁ ଆମେ ତାକୁ ଗ୍ରହଣ କରୁନାହିଁ। କାରଣ ପାଟିକୁ ଯାହା ସ୍ୱାଦ ଲାଗୁଛି, ତାହା ଶରୀର ପାଇଁ କ୍ଷତିକାରକ। ଏହା ଆମେ ଜାଣୁଲେ ବି ମଧ୍ୟ ଆମେ ସେଥିରେ ସଚେତନଶୀଳ ହେଉନାହିଁ। ଆଜି ଯଦି ପିଲାମାନେ କୁପଥଗାମୀ ହେଉଥାନ୍ତି ବା ଶିକ୍ଷକମାନେ ହେଉଥାନ୍ତି, ଆମେ କହିବା ନାହିଁ ଶିକ୍ଷକ କୁପଥଗାମୀ ହେଉଛନ୍ତି ବା ପିଲା ହେଉଛନ୍ତି, ଏହା କେବଳ ଦିଗ୍ଦର୍ଶନର ଅଭାବ। କାରଣ ଶିକ୍ଷକ ଏବଂ ଛାତ୍ରର ଯେଉଁ ସମ୍ପର୍କ, ଅତୀତର ଗୁରୁ ଶିଷ୍ୟର ସମ୍ପର୍କ ଗୁରୁ ଶିଷ୍ୟକୁ ଅଜ୍ଞାନତାରୁ ଆଣିକି ଆଲୋକକୁ ପ୍ରଦାନ କରୁଥିଲେ, ଜ୍ଞାନ ରୂପ ଜ୍ଞାନ ପ୍ରଦାନ କରୁଥିଲେ। ଶିଷ୍ୟ ମଧ୍ୟ ଶାସନର ଯୋଗ୍ୟ ହୋଇଥିବା କାରଣରୁ ସେ ଗୁରୁଙ୍କର ପ୍ରତ୍ୟେକ କ୍ରିୟାକୁ, ପ୍ରତ୍ୟେକ କାର୍ଯ୍ୟକୁ ସେ ଅନୁଶାସିତ ଭାବରେ ଗ୍ରହଣ କରୁଥିଲା। ପରବର୍ତ୍ତୀ କାଳ ଶିକ୍ଷକ ଛାତ୍ର ସମ୍ପାଦରେ ବିଷୟରେ ଯେ ଶିକ୍ଷକଟିଏ ଭାବୁଛି ଯେ ମୁଁ ସବୁକିଛି ଜାଣିଯାଇଛି, ଏହା ଭୁଲ ଧାରଣା। କାରଣ ଶିକ୍ଷକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିକ୍ଷଣ କରିବା ଆବଶ୍ୟକତା ଅଛି। ଶିକ୍ଷଣ କଲେ ହିଁ ଶିକ୍ଷକ ହୋଇପାରିବ। ଏବଂ ଛାତ୍ରର ଲକ୍ଷଣ ହେଉଛି ସେ ଅର୍ଜନ କରିବା ପାଇଁ ଗୁରୁଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ଛତ୍ରବତ୍ ଛାତ୍ରୟତି ଇତି ଛତ୍ରୟତି ଇତି ଛାତ୍ର, ଯିଏ ଗୁରୁଙ୍କର ଠାରୁ ଭଲ ଗୁଣକୁ ଗ୍ରହଣ କରି ତାଙ୍କର ଦୋଷ ଦୁର୍ବଳତାକୁ ଛତ୍ର ଭଳି, ଛତା ଭଳି ଯିଏ ଘୋଡ଼େଇକି ରଖେ, ଅର୍ଥାତ୍ ଗୁରୁ ରାଗିଲା ବେଳେ ତାଙ୍କୁ ନୃସିଂହ ରୂପରେ ଯେ ବିବେଚନା କରେ ଏବଂ ବୀରତ୍ୱ ଦେଖିଲା ବେଳେ ଯିଏ ରାମ ରୂପରେ ବିବେଚନା କରେ, ତାଙ୍କର ଯଦି ମନେକର କୌଣସି ସଙ୍ଗଦୋଷ ଦେଖିଲା ବେଳେ କୃଷ୍ଣ ଇତ୍ୟାଦିଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୋଣ ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନର ଦୃଷ୍ଟିକୋଣରୁ ଏ ଖାଦ୍ୟ ଦ୍ୱାରା ମଧ୍ୟ, ପେୟ ଦ୍ୱାରା ମଧ୍ୟ ମଣିଷ ଯେହେତୁ ଆମେ, ତେଣୁକରି ମଣିଷମାନଙ୍କର ମଧ୍ୟ କ୍ରିୟାକଳାପରେ ଭିନ୍ନତା ଆସିଯାଉଛି, ଯାହାକି ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରୁଛି। ବିଶେଷ କରି ଭଲ ସମ୍ବାଦପତ୍ର ଯେତିକି ନ ବାହାରୁଛି, କୌଣସି ଜାଗାରେ କିଛି ଗୋଟିଏ ଯଦି ମନେକର ସୋରିଷଟିଏ ଫୁଟୁଛି, ତାହା ବିରାଟ ଆକାରରେ ସବୁଆଡ଼େ ପ୍ରସାରିତ ହେଉଛି। ତେଣୁ ଏହା ଠିକ୍ ନୁହେଁ। କାରଣ ମଣିଷଟି ଅଛି ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଭିତରେ ରହିବ। ଯେଉଁଠି ଲାଭ ମିଳିଲା ସେଠି ଲୋଭ ବଢ଼ିଲା। ଯେଉଁଠି ଲୋଭ ବଢ଼ିବ, ସେ ଲୋଭ ବଢ଼ିଲା ମାନେ ପାପର ଆଶ୍ରୟ କରିବ ଏବଂ ଅନ୍ୟାୟର ଆଶ୍ରୟ କରିବ। ଅନ୍ୟାୟ ଆଶ୍ରୟ କଲେ ହିଁ ଅଧୋଗତି ହେବ। ପିଲାଟିଏ ହେଉ ବା ଶିକ୍ଷକଟିଏ ହେଉ ବା ମଣିଷଟିଏ ହେଉ, ଗୀତାର ଏଇ ବାଣୀକୁ ଆମେ ମନେ ରଖିବା ଉଚିତ। ପିଲା ଆଜି ଏଇ ଯେଉଁ ମୋବାଇଲ ଏବଂ ବିଶେଷ କରି ଟିନ୍ ଏଜ୍ର ପିଲାମାନେ, ଅଷ୍ଟମ ଶ୍ରେଣୀରୁ ସପ୍ତମ ଷଷ୍ଠ ଟୁ ଶ୍ରେଣୀରୁ ପିଲାଙ୍କୁ ଲକ୍ଷ୍ୟ, ପିଲାମାନେ ଧୀରେ ଧୀରେ ଏଇ ମୋବାଇଲ ଇତ୍ୟାଦି ଦ୍ୱାରା ନିଶାଗ୍ରସ୍ତ ବି ହେଉଛନ୍ତି, ମାଦକଗ୍ରସ୍ତ ହେଉଛନ୍ତି। ଯେତେବେଳେ ମଣିଷ, ଆମେ କହୁଛେ ମଦ ଖାଉଛି, ମଦ ଅର୍ଥ କ'ଣ? ଯେଉଁଠି ଅହଙ୍କାର, ଅଭିମାନ ବଢ଼ିଯାଏ। ମଦ ଖାଇଥିବା ଲୋକଟି ସେ ଜାଣିପାରେ ନାହିଁ ଯେ ଇଏ କ'ଣ, ଧରାକୁ ସରା ଭଳି ମନେ କରେ। ତେଣୁକରି ସେ ତା'ର ନିଜତ୍ୱ ଭୁଲିଯାଏ। ତେଣୁ ନିଶାଗ୍ରସ୍ତ ହେବା ଦ୍ୱାରା ସାନ ବଡ଼ର ଯେଉଁ ଆଚରଣ ବ୍ୟବହାରରେ ଅଭାବ ହେବା ଦ୍ୱାରା ଏବଂ ଶିକ୍ଷା ଠିକ୍ ଢାଞ୍ଚାରେ ହଂସ ଭଳି ଗ୍ରହଣ ନ କରିବା ଦ୍ୱାରା, ହଂସ ଯେମିତି କ୍ଷୀର ନୀର ଭିତରୁ କ୍ଷୀରଟିକୁ ଗ୍ରହଣ କରି ନୀରଟାକୁ ଛାଡ଼ିଦିଏ, ନ କରିବା ଦ୍ୱାରା ପାରିପାର୍ଶ୍ୱିକ ଅବସ୍ଥା ସେଇଭଳି ଭାବରେ ଆମକୁ ସହଜ ଭାବରେ ନ ତୁଲେଇବା ଦ୍ୱାରା ଆଜିର ଶିକ୍ଷା ବ୍ୟବସ୍ଥା ଯେତିକି ବି ବିପର୍ଯ୍ୟସ୍ତ ନ ହେଇଛି, ଏ ଶୈକ୍ଷିକ ବ୍ୟବସ୍ଥାକୁ ସୁଧାରିବା ନାଁରେ ତାକୁ ବିପର୍ଯ୍ୟସ୍ତ କରାଯାଇଛି। କାରଣ ଶିକ୍ଷକଙ୍କର ମାନସିକ ଶାନ୍ତି ତାଙ୍କ ବୃତ୍ତି ଗଣ୍ଡିକ। ସେ ବୃତ୍ତି ଗଣ୍ଡିକ ପାଇଁ ଶିକ୍ଷକମାନେ ଯେଉଁଭଳି ବାରଦ୍ୱାର ହେଉଛନ୍ତି, ଯେଉଁଭଳି ଅବସ୍ଥାରେ କରୁଛନ୍ତି, ଶୈକ୍ଷିକ ପରିବେଶ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ପେଞ୍ଚ ଭିତରେ ଯେଉଁ କଷ୍ଟ ଭିତରେ ରହୁଛନ୍ତି, ତା ଭିତରେ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ୍ ଭାବରେ ସନ୍ତୁଳନ ଅବସ୍ଥାକୁ ଆସୁନାହିଁ, ଯାହାଫଳରେ ସେ ଠିକ୍ ଭାବରେ ବୋଧ ହୁଏ ଶିକ୍ଷାଦାନ କରିବାରେ ଅସୁବିଧା ହେଉଛି। ଛାତ୍ର ମଧ୍ୟ ଚାହୁଁଛି, ବାଘ ନଥିଲେ ମିରିଗ ନାଟ ଭଳି ଚାହୁଁଛି ଯେ ଗୁରୁଜୀ ନାହାନ୍ତି, ମୁଁ ମଧ୍ୟ ପ୍ରିୟ କିଛି ଗୋଟେ ଖୁଟଖାଟ ଆରମ୍ଭ କରିଦେବି। ସେ ସେଇଭଳି କରୁଛି। ଯେହେତୁ ବୟସ ଦୋଷ, ଡେଇଁବା, ଇଏ କରିବା ଏବଂ ଏଭଳି ଭିତରେ ହାତ ଉଠେଇବା କରିବା ଭିତରେ ମଧ୍ୟ ଆସିଯାଉଛି, ଯାହାକି ସାଧାରଣତଃ ଲକ୍ଷ୍ୟ କରାଯାଉଛି ଟିନ୍ ଏଜ୍ର ପିଲାମାନେ ନୃଶଂସ ହେଇଯାଉଛନ୍ତି। ତେଣୁ ନୃଶଂସ ନ ହେବା ପାଇଁ କେବଳ ଯେ ଶିକ୍ଷକ ବା ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଭୂମିକା ନେଇପାରିବ ନାହିଁ, ପ୍ରମୁଖ ଭୂମିକା ନେବ, କିନ୍ତୁ ସମାଜରେ ଥିବା ବ୍ୟକ୍ତିବିଶେଷ, ବାପା ମା, ସାହି ପଡ଼ିଶାର ବରିଷ୍ଠ ଲୋକମାନଙ୍କର ମଧ୍ୟ ଏଥିରେ କିଛି ଭୂମିକା ରହିବାର ଆବଶ୍ୟକତା ଅଛି। ଏହି ଭୂମିକାକୁ କେବଳ ରୂପକୁ ଦେଖି ନେବାର ନାହିଁ, ତାକୁ ଚରିତ୍ର ଗଠନରେ ସହଯୋଗ ହେବା ପାଇଁ ସହଯୋଗ କରିବା ଉଚିତ।
ମୁଁ ଧନ୍ୟବାଦ ଦେବି ସତ୍ୟନାରାୟଣ ଦାସଙ୍କୁ, ଯିଏ ପୂର୍ବତନ ଶିକ୍ଷକ ଥିଲେ। ଆପଣ ବୁଝିପାରୁଥିବେ ସମାଜରେ ଗୁରୁ ଆଉ ଶିଷ୍ୟଙ୍କର କ'ଣ ରହିବା ଦରକାର ଅବଦାନ ଆଉ କିପରି ଗୁରୁ ଶିକ୍ଷା ଗ୍ରହଣ କଲେ ଶିଷ୍ୟ ଗୋଟେ ଶିକ୍ଷା ଗ୍ରହଣ କରିପାରିବେ। ଆଗାମୀ ଦିନରେ ଆମେମାନେ ଆହୁରି ଅନେକ ଶିକ୍ଷକଙ୍କ ସହିତ ବି ଆଲୋଚନା କରିବୁ, କେମିତି ଶିକ୍ଷା ଉପରେ କେମିତି ସୁଦୃଢ଼ ହୋଇପାରିବ, ଶିକ୍ଷା କେମିତି ସହଜରେ ଶିଖାଇ ପାରିବ, ଶିକ୍ଷାକୁ ନେଇ ଅର୍ଥ ଉପାର୍ଜନ ନ କରାଯାଉ। ପୁରୀରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହିତ ମୁଁ ସୁଦର୍ଶନ ମାଇକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।